ଦୁନିଆ ଜାଣିଲା ଯେ ଯେତେବେଳେ ମହିଳାମାନେ ମିଶିଯିବେ, ସେତେବେଳେ ସେ ଶକ୍ତିକୁ କେହି ରୋକିପାରିବେନି। ସମାଜରେ ପ୍ରଥମ ଥର ପୁରୁଷମାନେ ମହିଳା ଶକ୍ତି ଦେଖିବାକୁ ପାଇଲେ ଓ ସେଠୁ ଇନ୍ସପାୟାର ମଧ୍ୟ ହେଲେ। ଆପଣମାନେ ଥରେ ଭାବିକି ଦେଖନ୍ତୁ, ଯେଉଁମାନଙ୍କୁ କିଛି ଦିନ ତଳେ ଭଗବାନ ଭାବିକି ଲୋକ ପୂଜା କରୁଥିଲେ, ଯେତେବେଳେ କଥା ତାଙ୍କ ନିଜର ଆଉ ନିଜ ପରିବାରର ଜୀବନ ମୃତ୍ୟୁ ଉପରକୁ ଆସିଗଲା, ସେମାନେ ସେ ଭଣ୍ଡମାନଙ୍କୁ ଭିଡ଼ି ଆଣିକି ମାରିବା ପାଇଁ ମଧ୍ୟ ପଛେଇଲେନି। ନମସ୍କାର, ମୁଁ ଓମ୍ ପ୍ରଭାତ ମହାନ୍ତି ଆପଣଙ୍କୁ ବିଚାରଧାରା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଏଇ ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି, ଏଇଟା ବୋଥ୍ ଚ୍ୟାନେଲର, ତା ଛଡ଼ା ଏଇ ଯେଉଁ ସିରିଜଟି ଆମେ କରିବୁ ବୋଲି ଭାବିଛୁ ଗଣତନ୍ତ୍ର, ତାର ମଧ୍ୟ ପ୍ରଥମ ଭିଡ଼ିଓ ଅଟେ। ଆଚ୍ଛା, ସର୍ବପ୍ରଥମେ ଏଇ ଚ୍ୟାନେଲଟି ଖୋଲିବାର ଉଦ୍ଦେଶ୍ୟ କ'ଣ? ଆପଣ ଏଇ ଭିଡ଼ିଓଟି ଦେଖନ୍ତୁ। 2006 ମସିହାରୁ 2024 ଯାଏଁ ଭାରତର କଲର୍ ଯେମିତି ବ୍ଲୁ ଥିଲା, ସେମିତି ବ୍ଲୁ ହେଇକି ଅଛି। ବାକି ସବୁ ଦେଶମାନଙ୍କୁ ଦେଖନ୍ତୁ, କାହାର କଲର୍ ଇମ୍ପ୍ରୁଭ୍ ହେଉଛି ତ କାହାର କଲର୍ ନାଲି ଆଡ଼କୁ ଯାଉଛି, ମାତ୍ର ଭାରତର କଲର୍ ଯେମିତି ଲାଇଟ୍ ବ୍ଲୁ ଥିଲା, ସେମିତି ହିଁ ହେଇକି ଅଛି। ଏବେ ତଳେ ତାର ତଥ୍ୟ ଦେଖନ୍ତୁ। ଲାଇଟ୍ ବ୍ଲୁ କ୍ୟାଟେଗୋରୀକୁ ଯେଉଁଥିରେ ଭାରତ ଅଛି, ତାକୁ ଲେଖିଛନ୍ତି କ'ଣ ନା ଫ୍ଲଡ୍ ଡେମୋକ୍ରେସି, ମାନେ ତ୍ରୁଟିପୂର୍ଣ୍ଣ ଗଣତନ୍ତ୍ର। ଏଇଟା ଇକୋନୋମିଷ୍ଟ ଇଣ୍ଟେଲିଜେନ୍ସ ୟୁନିଟ୍ ବୋଲି ଗୋଟେ ସଂସ୍ଥା ଅଛି, ଯେ ସମଗ୍ର ବିଶ୍ୱର ସମସ୍ତ ଦେଶକୁ ଗଣତନ୍ତ୍ରର ଏଫେକ୍ଟିଭନେସ୍କୁ ନେଇକି ର୍ୟାଙ୍କ କରେ। ଏଇଟା ତାର ରିପୋର୍ଟ। କେବଳ EIUର ନୁହେଁ, ଆପଣ ଅନ୍ୟ ଯେଉଁ ସଂସ୍ଥାର ବି ଡେଟା ଉଠେଇକି ଦେଖନ୍ତୁ, ଭାରତର ଡେମୋକ୍ରାଟିକ୍ ଇଣ୍ଡେକ୍ସ ର୍ୟାଙ୍କ ଆପଣଙ୍କୁ ସବୁବେଳେ 85 ଟୁ 100 ଭିତରେ ମିଳିବ। ମାନେ ଭାରତ ଉପରେ ଆହୁରି 85ଟି ଦେଶ ଅଛନ୍ତି, ଯେଉଁମାନେ ଗଣତନ୍ତ୍ର ଭାବରେ ଆମଠୁ ବେଟର ପରଫର୍ମ କରୁଛନ୍ତି। ତେବେ ୱାର୍ଲଡର ଲାର୍ଜେଷ୍ଟ ଡେମୋକ୍ରେସି ଭାବରେ ମନରେ କୌତୂହଳ ତ ଆସିବ ଯେ କେଉଁଠି ଆମେ ଲ୍ୟାକ୍ କରୁଛେ, ଯେଉଁ ଦେଶମାନେ ଆମଠୁ ଉପର ର୍ୟାଙ୍କରେ ଅଛନ୍ତି, ସେମାନେ କ'ଣଟା ଏମିତି ବେଟର କରି ପକାଉଛନ୍ତି ଯେଉଁଟା ଆମେ କରିପାରୁନେ। କିଏ ଅଛନ୍ତି ଏମିତି ନଲେଜେବୁଲ୍ ପର୍ସନ୍ ଯାହାଙ୍କ ସାଙ୍ଗରେ ଆମେ ଏସବୁ ଆଲୋଚନା କରିପାରିବା? ତ ଏମିତି ସବୁ କ୍ୟୁରିଓସିଟି ବେସ୍ଡ ଟପିକକୁ ନେଇକି ମୁଁ ଯେତେବେଳେ ଇଣ୍ଟରନେଟରେ ରିସର୍ଚ୍ଚ କରେ, ମୁଁ ଦେଖେ ଯେ ହିନ୍ଦୀ ଭାଷା, ଇଂଲିଶ ଭାଷା ଏସବୁକୁ ନେଇକି ବହୁତ ସାରା ରିସର୍ଚ୍ଚ ପେପର ହଉ କି ଡିସ୍କସନ୍ ପ୍ଲାଟଫର୍ମସ୍ ହଉ କିମ୍ବା ଭିଡ଼ିଓଜ୍ ହଉ, ସବୁ ଆଭେଲେବୁଲ୍ ଅଛି। ମାତ୍ର ଓଡ଼ିଆ ଭାଷାରେ ଏମିତି କଣ୍ଟେଣ୍ଟ ବହୁତ ହି ଲିମିଟେଡ଼ ଅଛି, ତା ବି ଏମିତି ଅଡ଼ିଓ ଭିଜୁଆଲାଇଜେସନ୍ ଫର୍ମରେ ତ ପୁରା ନିଲ୍। ତେଣୁ rather than waiting for someone else ଯେ ଆଉ ଜଣେ କିଏ ଭିଡ଼ିଓ ବନେଇବ, ମୁଁ ସେ ଭିଡ଼ିଓ ଦେଖିକି ନଲେଜ ଗେନ୍ କରିବି, ବେଟର ମୁଁ ନିଜେ ହିଁ ସେ ଇନିସିଏଟିଭ୍ଟି ନେଇଯିବି। ଯେମିତି ସାଉଥ୍ ଇଣ୍ଡିଆନ୍ ଲୋକମାନେ ତାଙ୍କ ଭାଷାରେ କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି, ହିନ୍ଦୀ ଲୋକମାନେ ତାଙ୍କ ଭାଷାରେ, ଇଂଲିଶ ଭାଷାରେ, ତ ଓଡ଼ିଆ ଭାଷାରେ ବି ଏଇଭଳି ଇନଫୋଟେନମେଣ୍ଟ ଭିଡ଼ିଓ କାହିଁକି ନ ବନେଇ ହେବ? ବହୁତ ଜଣ ଓଡ଼ିଆ କଣ୍ଟେଣ୍ଟ କ୍ରିଏଟର ଭାଇ ଭଉଣୀମାନେ ଆଜି ଆମ ଭାଷାରେ କମେଡ଼ି, ହରର ଭଳି ଜନରରେ ଭିଡ଼ିଓ ବନେଇ ଆମ କଲଚରକୁ ପ୍ରମୋଟ କରୁଛନ୍ତି। ତେଣୁ ଏଇ ଇନଫୋଟେନମେଣ୍ଟ କ୍ୟାଟେଗୋରୀରେ ଯେଉଁଠାରେ ଆମେ ଦେଶ ବିଦେଶ ବିଷୟରେ କଥା ହେବା, ଭାରତ ତଥା ଓଡ଼ିଶାର ଇତିହାସ ବିଷୟରେ ଜାଣିବା, ଗବେଷଣା କରିବା, ତଥ୍ୟ ଉପରେ ଆଲୋଚନା କରିବା, ମହାନ ଓଡ଼ିଆମାନଙ୍କ ବାୟୋଗ୍ରାଫି ବିଷୟରେ ଜାଣିବା, ସୋ ମୋଟାମୋଟି ଏଇ କ୍ୟାଟେଗୋରୀକୁ ବେସ୍ କରିକି ଯେଉଁ ଶୂନ୍ୟ ସ୍ଥାନଟି ଥିଲା, ତାକୁ ପୂରଣ କରିବା ପାଇଁ ଆମେ ଏଇ ଚ୍ୟାନେଲ ମାଧ୍ୟମରେ ପ୍ରୟାସ କରିବୁ। ତା ଛଡ଼ା ଆମର ଆଉ ଗୋଟେ ପ୍ରୟାସ ରହିବ ଯେ ଏଇ ସିରିଜ୍ ମାଧ୍ୟମରେ ଆମେ କମ୍ ତଥ୍ୟାତ୍ମକ ଏବଂ ବେଶୀ ଭାବାତ୍ମକ କଥା କହିବୁ। ଦେଖନ୍ତୁ, ମୁଁ ଯଦି ଭିଡ଼ିଓ ବନେଇବି ଯେ ଭାରତରେ 28ଟି ରାଜ୍ୟ ଅଛି, ଆମ ରାଜ୍ୟର ନାଁ ଓଡ଼ିଶା, ଓଡ଼ିଶାରେ 147 ଜଣ MLA ଅଛନ୍ତି, 21 ଜଣ MP ଅଛନ୍ତି, 30ଟି ଜିଲ୍ଲା ଅଛି, ତ ଏସବୁ ଫ୍ୟାକ୍ଟସ୍ ଆପଣ ଗୋଟେ ଛୋଟ ଗୁଗୁଲ ସର୍ଚ୍ଚରେ ମଧ୍ୟ ପାଇଯିବେ। କିନ୍ତୁ କେଉଁ ବେସିସ୍ରେ ଓଡ଼ିଶାର ମ୍ୟାପ୍ ହେଲା ଯେ ଏତିକିରୁ ଏତିକି ଭୂଭାଗକୁ ଆମେ ଓଡ଼ିଶା କହିବା? ଓଡ଼ିଶାରେ 30ଟି ହିଁ ଜିଲ୍ଲା କ'ଣ ପାଇଁ ଅଛି, 40ଟି କ'ଣ ପାଇଁ ନାହିଁ? MLA 147 ଜଣ କ'ଣ ପାଇଁ, କମ୍ କାହିଁକି ନାହାନ୍ତି? ଏସବୁ ଫଣ୍ଡାମେଣ୍ଟାଲ କୋଶ୍ଚିନ୍ସର ଆନ୍ସର ପାଇବା ପାଇଁ ଆମକୁ ରିସର୍ଚ୍ଚ କରିବାକୁ ପଡ଼ିବ। ଆଉ ଏଇ ଚ୍ୟାନେଲ ମାଧ୍ୟମରେ ଏଇଭଳି ଫଣ୍ଡାମେଣ୍ଟାଲ ୱେରେ ଆମେ ସମସ୍ତ ଧାରଣା ଦେବାକୁ ଲକ୍ଷ୍ୟ ରଖିଛୁ। ତେବେ ଆଜିର ଫାଷ୍ଟ ଭିଡ଼ିଓରେ ଆମେ ବିଶ୍ୱରେ ସମସ୍ତ ଶାସନ ବ୍ୟବସ୍ଥା କେମିତି ଡେଭଲପ୍ ହେଲା ଓ ଲୋପ ମଧ୍ୟ ପାଇଗଲା, ସେ ବିଷୟରେ ଆଲୋଚନା କରିବା। ସେ ଡେମୋକ୍ରେସି ହଉ କି ଅଟୋକ୍ରେସି ହଉ, ଅଟୋକ୍ରେସି ଏକଛତ୍ରବାଦୀ ଶାସନକୁ କୁହନ୍ତି। ସୋ ଯେଉଁ ଫର୍ମର ବି ଆମେ ଗଭର୍ଣ୍ଣାନ୍ସ ଦେଖିବା, ଆପଣ ରିଅଲାଇଜ୍ କରିବେ ସବୁବେଳେ ଲୋକମାନଙ୍କୁ ଶାସନ କରାଯାଇଛି। ଏବେ ବି ଆମେ ସ୍ୱାଧୀନ ରାଷ୍ଟ୍ର, ଫ୍ରିଡମ୍ ଅଫ୍ XYZ କେତେ କ'ଣ କହୁଛୁ, ଷ୍ଟିଲ୍ ଆମ ଉପରେ ସରକାର ହିଁ ତ ଆମକୁ ଶାସନ କରୁଛି ନା। ଲୋକତନ୍ତ୍ରରେ ଲୋକମାନେ ନିଜକୁ ଶାସନ କରିବେ ବୋଲି କୁହାଯାଏ, ଷ୍ଟିଲ୍ ଶାସନ ତ କରିବେ ହିଁ।
କ'ଣ ପାଇଁ ଶାସନ କରିବା ଆବଶ୍ୟକ? ମାନେ ଆମେ ଯଦି ଇତିହାସକୁ ଦେଖିବା, କ'ଣ ପାଇଁ ଆମକୁ ଗୋଟେ ହେଲେ ବି ଉଦାହରଣ ମିଳେନି ଯେଉଁଠି ଲୋକମାନେ ଶାସିତ ହେଇନାହାନ୍ତି? ଲୋକମାନଙ୍କୁ ନିଜ ଡିସିସନ୍ ନିଜେ ନେବା ପାଇଁ ଛାଡ଼ିଦେବାଠୁ ବଡ଼ ଫ୍ରିଡ଼ମ୍ ଆଉ କିଛି ଅଛି କି? କିଛି ତ ନାହିଁ। ଦେଖନ୍ତୁ, ଗ୍ରୀସର ଜଣେ ମହାନ ଦାର୍ଶନିକ ଥିଲେ ଆରିଷ୍ଟଟଲ। ସେ ଗୋଟେ ପଙ୍କ୍ତି କହିଥିଲେ, ମୁଁ ତାକୁ ଓଡ଼ିଆ ଭାଷାରେ ଅନୁବାଦ କରିକି କହୁଛି। ଜନ୍ମ ମୁହୂର୍ତ୍ତରୁ କିଛି ଲୋକ ଶାସିତ ହେବା ପାଇଁ ଓ ଅନ୍ୟମାନେ ଶାସନ କରିବା ପାଇଁ ନିର୍ଦ୍ଦିଷ୍ଟ ହେଇଯାଆନ୍ତି। ଏଇ ମାନସିକତାକୁ ବ୍ୟାଖ୍ୟା କଲେ ଜଣାପଡ଼େ ଯେ ମହାନ ଫିଲୋସଫର ମାନେ ବି ଶାସନ କରିବା ପ୍ରଣାଳୀକୁ ସପୋର୍ଟ କରି ଆସିଛନ୍ତି। ଆଚ୍ଛା, ମୁଁ ଆପଣମାନଙ୍କୁ ଗୋଟେ ଉଦାହରଣ ଦେଉଛି। ଜଣେ ପ୍ରଗତିଶୀଳବାଦୀ ଲୋକ ସଜେସନ୍ ଦେଲା ଯେ ଆମକୁ ଗୋଟେ ବ୍ରିଜ୍ ବନେଇବାକୁ ପଡ଼ିବ। ନଦୀର ଏ ପାଖରୁ ସେ ପାଖକୁ ଡଙ୍ଗାରେ ପାରି ହେବା ବିପଦପୂର୍ଣ୍ଣ, ସମୟ ସାପେକ୍ଷ, ତା ଛଡ଼ା କନଭିନିଏଣ୍ଟ ବି ନୁହଁ। ତେଣୁ ଆମକୁ ନଦୀ ଉପରେ ଗୋଟେ ପୋଲ ବନେଇବା ଉଚିତ। ଜଣେ ଅର୍ଥନୀତିଜ୍ଞ ଏଇ ଉପଦେଶକୁ କେମିତି ବିଶ୍ଳେଷଣ କରିବ? ଆଚ୍ଛା, ଯଦି ପୋଲ ବନେଇବ, ତା ପାଇଁ ଅର୍ଥ ଆବଶ୍ୟକ। ଆମ ଚାରିଜଣଙ୍କ ପାଖରେ ଗୋଟେ ସର୍ବୋତ୍ତମ ପୋଲ ବନେଇବା ପାଇଁ ଆବଶ୍ୟକ ଆମାଉଣ୍ଟ ତ ନାହିଁ। ତେଣୁ ଆମେ କଷ୍ଟ ଆନାଲିସିସ୍ କରିକି ଯେଉଁଗୁଡ଼ା ନିହାତି ଆବଶ୍ୟକ ପାର୍ଟ, ଯେମିତିକି ପିଲାର, ତାକୁ ସର୍ବୋତ୍କୃଷ୍ଟ ବନେଇବା। ତା ଛଡ଼ା ରୋଡ଼ ମ୍ୟାଟେରିଆଲ୍ସ ନିମ୍ନମାନର ୟୁଜ୍ କରିଦେବା, ଲାଇଟିଂ କରିବାନି, ବାଡ଼ ଦେବାନି, ଇତ୍ୟାଦି ଇତ୍ୟାଦି। ଆଚ୍ଛା, ଜଣେ ଆଦର୍ଶବାଦୀ ବା ଆଇଡ଼ିଆଲିଷ୍ଟ ଲୋକ କ'ଣ କହିବ? ନାଇଁ, ଯଦି ପୋଲ ବନିବ, ଦେନ୍ ୱାର୍ଲଡ କ୍ଲାସ୍ ଫ୍ୟାସିଲିଟି ବାଲା ବନିବ, 4 ଲେନ୍ ବାଲା ରୋଡ଼ ହେଇଥିବ, ହାଇ ଫାଇ ମ୍ୟାଟେରିଆଲ ୟୁଜ୍ ହେବ, ସେଫ୍ଟିରେ 5 ଷ୍ଟାର ପାଇବ। ଆମେ ପଛେ ଗୋଟେ ଗୋଟେ ଦିନ ଉପାସ ରହିଯିବା ଆଉ ସେଇ ଅର୍ଥ ପୋଲ ବନେଇବା ପାଇଁ ଦାନ କରିଦେବା। ହେଲେ ଯଦି ପୋଲ ବନିବ, ଦେନ୍ ଆଦର୍ଶ ପୋଲ ବନିବ, ନହେଲେ ମୁଁ ବନେଇଦେବିନି। ଦେନ୍ ଜଣେ ପ୍ରକୃତିବିଦ କହିବ ଯେ ନାଇଁ, ପୋଲ ଜମାରୁ ବନିବନି। ଆମେ ପୋଲ ବନେଇକି ନ୍ୟାଚୁରାଲ ହାବିଟାଟକୁ ନଷ୍ଟ କରିଦେବା, ପ୍ରକୃତି ସାଙ୍ଗରେ ଖେଳିବା, ନେଚରକୁ ଚ୍ୟାଲେଞ୍ଜ କରିବା, ଏସବୁ ମୁଁ କରେଇଦେବିନି। ତମେ ମାନେ ପଛେ ନଦୀ ପାର ହବନି ସିନା, କିନ୍ତୁ ବିକାଶ ନାଁରେ ପ୍ରକୃତି ସାଙ୍ଗରେ ମୁଁ ତମମାନଙ୍କୁ ଖେଳିବାକୁ ଦେବି ନାହିଁ। ଏଠି କିଏ ଠିକ୍? ଯଦି ଚାରିଜଣଙ୍କ କଥା ଆମେ ଇଣ୍ଡିଭିଜୁଆଲି ଶୁଣିବା, ଦେନ୍ ଚାରିଜଣ ଯାକ ବ୍ୟକ୍ତିଗତ ଭାବରେ କିଛି ଭୁଲ କହୁନାହାନ୍ତି। ହେଲେ ଯେତେବେଳେ ଚାରିଜଣ ଯାକଙ୍କର ଇଣ୍ଡିପେଣ୍ଡେଣ୍ଟ ବିଚାରଧାରା ଏକା ସାଙ୍ଗରେ ବାହାରକୁ ଆସିଗଲା, ସେମାନେ ପରସ୍ପରର ବିରୋଧୀ ହେଇଗଲେ ଆଣ୍ଡ ଲାଷ୍ଟକୁ ପୋଲ ବନି ପାରିଲାନି, ଗମନାଗମନ ବନ୍ଦ, ଡେଭଲପମେଣ୍ଟ ବନ୍ଦ। ତେଣୁ ଆଜ୍ ମଣିଷ ଗୋଟେ ସାମାଜିକ ପ୍ରାଣୀ, ସମାଜରେ ବଞ୍ଚିବାକୁ ହେଲେ ଏବଂ ସମାଜର ଯେଉଁ କୁହନ୍ତିନି କମ୍ପ୍ରେହେନ୍ସିଭ୍ ଡେଭଲପମେଣ୍ଟ, ମାନେ ସର୍ବାଙ୍ଗୀନ ଉନ୍ନତି ପାଇଁ ମଣିଷକୁ କିଛି ନିୟମ, ଆଇନ, କାନୁନ, ଲ ମାନିକି ଚାଲିବାକୁ ହେବ। ଆଉ ଏଇ ଲକୁ ଜଣେ ଶାସକ ହିଁ ବନେଇବ ଆଉ ଏନସିଓର କରିବ ଯେ ସମସ୍ତେ ଲ ମାନୁଛନ୍ତି ନା ନାହିଁ ବୋଲି। ଲ ଦ୍ୱାରା ନା କେବଳ ସମାଜରେ ସ୍ଥିରତା ଆସେ, ତା ଛଡ଼ା ଲୋକମାନଙ୍କୁ ଭାବିବା ପାଇଁ, ତର୍କ କରିବା ପାଇଁ ଗୋଟେ ଡାଇରେକ୍ସନ୍ ମଧ୍ୟ ମିଳେ। ଗୋଟେ କୋଟ୍ ଅଛି, "Where there is no law, there is no freedom." ନିୟମ ବିନା ସ୍ୱାଧୀନତା ନାହିଁ। ତେଣୁ ସମାଜ ଅଛି ତ ନିୟମ ଅଛି, ନିୟମ ଅଛି ତ ଶାସକ ଅଛି। ଦେଖନ୍ତୁ, ଆଜ୍ ସମାଜ ଗଠନ କରିବା ପାଇଁ ଶାସନ କରିବା ଅନିବାର୍ଯ୍ୟ ବୋଲି ଆମେ ଜାଣିଲେ। ଏବେ ଡିସ୍କସ୍ କରିବା ଏଇସବୁ ଶାସନ କରିବାର ପ୍ରଣାଳୀ କେମିତି ଧୀରେ ଧୀରେ ଡେଭଲପ୍ ହେଇକି ଆଜିର ମଡ଼ର୍ଣ୍ଣ ଯୁଗର ଯାହା ସବୁ ମେଥଡ଼୍ସ ରହିଛି, ଯେମିତିକି ଡେମୋକ୍ରେସି, ଡିକ୍ଟେଟରସିପ୍, ଥିଓକ୍ରେସି, କମ୍ୟୁନିଜିମ୍ ଇତ୍ୟାଦି ଇତ୍ୟାଦି ଯାହା ବି ରହିଛି, ଏସବୁ କିପରି ଧୀରେ ଧୀରେ ଡେଭଲପ୍ ହେଲା। ଦେଖନ୍ତୁ, ଇତିହାସକୁ ବିଶ୍ଳେଷଣ କଲେ ଆମେ ଶାସନ ପ୍ରଣାଳୀକୁ ତିନିଟି ସ୍ତରରେ ବିଭକ୍ତ କରିପାରିବା। ତିନିଟି ସ୍ତର ଦେଇକି ଶାସନ ପ୍ରଣାଳୀର ବିକାଶ ହେଇଛି। ପ୍ରଥମ ସ୍ତର, ଆମେ ଯେତେବେଳେ ହଣ୍ଟର ଆଣ୍ଡ ଗ୍ୟାଦରର ଥିଲେ, ଖାଇବା ପାଇଁ ଅନ୍ୟ ପଶୁମାନଙ୍କୁ ଶିକାର କରୁଥିଲେ ଏବଂ ଜଙ୍ଗଲରୁ ଫଳମୂଳ ସଂଗ୍ରହ କରୁଥିଲେ, ସେତେବେଳେ ନିଜକୁ ରକ୍ଷା କରିବା ପାଇଁ ବାହୁବଳର ବହୁତ ଆବଶ୍ୟକତା ଥିଲା। ତେଣୁ ଯିଏ ସବୁଠୁ ଶକ୍ତିଶାଳୀ ଥିଲା, ୱାଇଲ୍ଡ ଆନିମଲ୍ସଙ୍କ ସାଙ୍ଗରେ ଲଢ଼ି ପାରୁଥିଲା, କ୍ୟାପେବଲ୍ ଥିଲା, ତାକୁ ସମସ୍ତେ ବାଇ ଡିଫଲ୍ଟ ଚିଫ୍ କିମ୍ବା ୱାରଲର୍ଡ ବୋଲି ମାନୁଥିଲେ ଏବଂ ତାକୁ କେନ୍ଦ୍ର କରି ଗୋଟେ ଗୋଟେ ଟ୍ରାଇବ୍ ମାନେ ଜନଜାତି ସୃଷ୍ଟି କରୁଥିଲେ। ତେଣୁ ପ୍ରଥମ ସ୍ତରରେ ଯିଏ ସବୁଠୁ ବଳବାନ ଥିଲା, ସିଏ ଶାସକ ହେଉଥିଲା। ଏବେ ଆସିବା ଦ୍ୱିତୀୟ ସ୍ତର। ଧୀରେ ଧୀରେ କ'ଣ ହେଲା? ମଣିଷର ବୌଦ୍ଧିକ ବିକାଶ ହେଲା, ବୈଜ୍ଞାନିକ ଚିନ୍ତାଧାରା ବଢ଼ିଲା। ଯେମିତିକି ସେ ଯୁଗ ଅନୁସାରେ ନିଆଁର ଉଦ୍ଭାବନ ହେଲା, ହୁଇଲ୍ ମାନେ ଚକର ଆବିଷ୍କାର ହେଲା। ଯେଉଁମାନେ ୱାଇଲ୍ଡ ଆନିମଲ୍ସ ଥିଲେ, ତାଙ୍କ ସହ ଦୂରରୁ ଲଢ଼ିବା ପାଇଁ ବିଭିନ୍ନ ପଥର କିମ୍ବା ଲୁହାର ହାତ ହତିଆରର ଉଦ୍ଭାବନ ହେଲା। And the most important thing, ମଣିଷ କୃଷି କାର୍ଯ୍ୟ କରିବା ଶିଖିଲା।
ଏବେ ଆଉ ପଶୁମାନଙ୍କୁ ଚେସ୍ କରିବାକୁ ପଡ଼ିଲାନି କି ବୁଲି ବୁଲି ଫଳମୂଳ ସଂଗ୍ରହ କରିବାକୁ ପଡ଼ିଲାନି। ଯାହା ଖାଇବ ନିଜେ ଫସଲ କର, ଅଗ୍ନିର ହେଲ୍ପରେ ତାକୁ ପ୍ରୋସେସ୍ କର ଆଉ ଆରାମସେ ବସିକି ଖାଅ। ସେଥିପାଇଁ ମଣିଷ ଧୀରେ ଧୀରେ ସ୍ଥାୟୀ ବସତି ସ୍ଥାପନ କଲା ଆଉ ବୁଲିବାକୁ ପଡ଼ିଲାନି। ତେଣୁ ବାହୁବଳର ଆଉ ସେତେଟା ଉପଯୋଗିତା ରହିଲାନି। ଏବେ ବାହୁବଳ ସାଙ୍ଗରେ ବୁଦ୍ଧିବଳ ମଧ୍ୟ ଦରକାର ପଡ଼ିଲା। ତେଣୁ ଟ୍ରାଇବାଲ ମାନେ ଧୀରେ ଧୀରେ ଇଣ୍ଟେଲେକ୍ଚୁଆଲିଜିମକୁ ବି ସମ୍ମାନ ଦେବା ଷ୍ଟାର୍ଟ କଲେ, ମାନିବା ଷ୍ଟାର୍ଟ କଲେ ଏବଂ ତାଙ୍କର ନିଷ୍ପତ୍ତି ଉପରେ ଡିପେଣ୍ଡେଣ୍ଟ ମଧ୍ୟ ହେଲେ। ଆଜ୍ ଏ ରେଜଲ୍ଟ ଏବେ ଗୋଟେ ହାଇବ୍ରିଡ୍ ମଡେଲ ଡେଭଲପ୍ ହେଲା। ଯେଉଁ ଟ୍ରାଇବ୍ ବୋଥ୍ ବାହୁବଳ ଏବଂ ବୁଦ୍ଧିବଳକୁ ସମ୍ମାନ ଜଣାଇଲେ, ସେମାନେ ଆଗକୁ ପଳେଇଗଲେ ଏବଂ ଯେଉଁମାନେ ଷ୍ଟିଲ୍ ବାହୁବଳ ଉପରେ ଡିପେଣ୍ଡେଣ୍ଟ ହେଇକି ରହିଗଲେ, ସେମାନେ ଟିକେ ପଛୁଆ ବର୍ଗର ଜନଜାତି ହେଇକି ରହିଗଲେ। ଏବେ ଆସିବା the most important and the most effective ଶାସନ କରିବାର ପ୍ରଣାଳୀ, ଯେଉଁଟାକି ତୃତୀୟ ସ୍ତରରେ ଡେଭଲପ୍ ହେଇଥିଲା। ଇମାଜିନ୍, ଆଜିକା ଯୁଗରେ ଯାହା ବି ଏବେ ଯେଉଁ ଯେଉଁ ବିଚାରଧାରାକୁ ନେଇକି ଆମେ ଶାସିତ ହେଉଛେ, ତାର ଡାଇରେକ୍ଟ ଲିଙ୍କ ଆପଣଙ୍କୁ ଏଇ ଷ୍ଟେଜରୁ ମିଳିବ। ତେଣୁ ଟିକେ ଧ୍ୟାନ ଦେଇକି ଶୁଣିବେ। ଦ୍ୱିତୀୟ ସ୍ତରରେ କ'ଣ ହେଲା ନା, ମଣିଷମାନେ ବୌଦ୍ଧିକ ସ୍ତରରେ ରାପିଡଲି ଡେଭଲପ୍ କଲେ। ଯଦି ପଥରକୁ କାଟି ଗୋଲ କରିକି ବନେଇଲେ ଚକ ହେଇଯାଉଛି, ଦେନ୍ ସେଟା ମୁଁ ବି କରିପାରିବି। ମାନେ ଥରେ ଗୋଟେ ସ୍କିଲ୍ ଶିଖିଗଲେ ତାକୁ କପି କରିବା ତ ଇଜି ହେଇଗଲା ନା। ତେଣୁ ମୁଁ ଆଉ କାହିଁକି ତମକୁ ମାନିବି? ତମେ ଯାହା ଜାଣିଛ, ଏବେ ମୁଁ ବି ସେଇଆ ଜାଣିଛି। ତେଣୁ ଧୀରେ ଧୀରେ କ'ଣ ହେଲା ନା, ସେମ୍ ପ୍ରୋବ୍ଲେମ୍, ଲୋକମାନେ ବିଚାରଧାରାରେ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଲାଗିଲେ, କେହି କାହାକୁ ମାନିଲେନି। ଲାଷ୍ଟକୁ ସମାଜରେ କ୍ଷମତାକୁ ନେଇକି ସଂଘର୍ଷ ସୃଷ୍ଟି ହେଲା। ତେବେ ଏସବୁକୁ ଲକ୍ଷ୍ୟ କରିକି ସେ ସମୟରେ କିଛି ଚତୁର ଲୋକ ଗୋଟେ ନୂଆ ଫଳପ୍ରଦ ଉପାୟ ପାଇଗଲେ। ନିଜକୁ ଧର୍ମ ସାଙ୍ଗରେ ଯୋଡ଼ିଲେ। କ'ଣ ନା, ଆମେ ହେଉଛୁ ଭଗବାନଙ୍କ ବଂଶଧର, ତମମାନେ ଯେଉଁ ଠାକୁରଙ୍କୁ ପୂଜା କରୁଛ ସେମାନଙ୍କ ପରିବାରର ସଦସ୍ୟ ଆମେ। ଲୋକ ପଚାରିଲେ, ସତରେ ନା କ'ଣ? ଏମାନେ କହିଲେ ହଁ। ମେ ବି ସେଇ ସମୟରେ କିଛି ମ୍ୟାଜିକ୍ କରିକି ଦେଖେଇ ଦେଇଥିବେ। ତ ନିଜକୁ ଧର୍ମ ସାଙ୍ଗରେ ଯୋଡ଼ିକି ଲୋକମାନେ ଧୀରେ ଧୀରେ କ୍ଷମତାର ସ୍ୱାଦ ଚାଖିବା ଷ୍ଟାର୍ଟ କରିଦେଲେ। ଆଚ୍ଛା, ସେ ସମୟରେ ଆଉ ଗୋଟେ ଚତୁର ବର୍ଗ ମଧ୍ୟ ବାହାରିଲା। ସମାଜରେ ଚତୁର ଲୋକଙ୍କର ତ କମି ନାହିଁ ନା। ତ ଏଇ ଦ୍ୱିତୀୟ ବର୍ଗ ନିଜକୁ କ୍ଲର୍ଗି କହିଲା। କ୍ଲର୍ଗି ମାନେ ଆପଣ ଇଣ୍ଡିଆନ କଣ୍ଟେକ୍ସଟରେ ଭାବିପାରିବେ, ଯେଉଁମାନେ ଭଗବାନଙ୍କୁ ସିଧାସଳଖ ପୂଜା କରନ୍ତି ଏବଂ ଭଗବାନଙ୍କ ସମ୍ପର୍କରେ ରୁହନ୍ତି, ସେମାନେ ବାହାରିଲେ ଆଉ ପ୍ରଥମ ବର୍ଗର ଲୋକଙ୍କ ନାରେଟିଭକୁ ସପୋର୍ଟ କଲେ। କ'ଣ ନା, ହଁ, ଆମେ ଜାଣିଛୁ ଏମାନେ ହେଉଛନ୍ତି ଭଗବାନଙ୍କ ବଂଶଧର, ଆମେ ବି ଭଗବାନଙ୍କ ସାଙ୍ଗରେ ଡାଇରେକ୍ଟ ସମ୍ପର୍କରେ ଅଛୁ, ତେଣୁ ତମମାନେ ଆମ ଦି ବର୍ଗଙ୍କୁ ସମ୍ମାନ ଦେବା ଷ୍ଟାର୍ଟ କରିଦିଅ ଏବେଠୁ। ଲୋକମାନେ ବି ଏତେ ବଡ଼ ବୋଲ୍ଡ କ୍ଲେମ୍କୁ ସେ ଟାଇମ୍ରେ ଗ୍ରହଣ କରିଦେଲେ। ଆଣ୍ଡ ରେଜଲ୍ଟ ହେଲା ଯେ ଭଗବାନଙ୍କ ବଂଶଧର କ୍ଲେମ୍ କରୁଥିବା ଲୋକମାନେ ରାଜା ହେଇ ଶାସନ କରିବା ଷ୍ଟାର୍ଟ କରିଦେଲେ ଆଉ ଭଗବାନଙ୍କୁ ପୂଜା କରୁଥିବା ଲୋକମାନେ ରାଜାଙ୍କ ସହିତ ତାଙ୍କ ସାଇଡ଼ରେ ବସିକି ନିୟମ ବନେଇଲେ ଏବଂ ଇକ୍ୱାଲ୍ ରେସ୍ପେକ୍ଟ ମଧ୍ୟ ପାଇଲେ। ଏମାନେ ମିଳିମିଶିକି 1ରୁ 2% ଲୋକମାନେ ରେଷ୍ଟ 98ରୁ 99% ଲୋକଙ୍କୁ କଣ୍ଟ୍ରୋଲ କଲେ। ଉଦାହରଣ ସ୍ୱରୂପ ଆମେ ଦେଖିପାରିବା, ଇଜିପ୍ଟ ଦେଶରେ ସେତେବେଳେ ଯେଉଁ ଫାରୋମାନେ ଶାସନ କରୁଥିଲେ, ସେମାନେ ନିଜକୁ ଆକାଶର ଦେବତା ହୋରୁସ୍ ଏବଂ ସୂର୍ଯ୍ୟ ଦେବତା ରେଙ୍କ ବଂଶଧର ବୋଲି କହୁଥିଲେ। ସେମିତି ମେସୋପୋଟାମିଆ ସିଭିଲାଇଜେସନର ରାଜାମାନେ ନିଜକୁ ସ୍ୱୟଂ ଗଡ୍ ଅଫ୍ ସିଟି ବା ସହରର ଭଗବାନ ବୋଲି ସମ୍ବୋଧନ କରୁଥିଲେ। ଚାଇନାର ସମ୍ରାଟମାନେ ନିଜକୁ ସ୍ୱର୍ଗର ରାଜା ବୋଲି କହୁଥିଲେ। ଭାରତରେ ମଧ୍ୟ ପୁରାତନ ଲେଖା ଗୁଡ଼ିକ ଦେଖିଲେ ସେଥିରେ ମଧ୍ୟ ରାଜାମାନଙ୍କୁ ଭଗବାନଙ୍କ ବଂଶଧର ବୋଲି କୁହାଯାଇଛି। ଫର୍ ଏକ୍ଜାମ୍ପଲ୍, ମାନବ ଧର୍ମଶାସ୍ତ୍ର ବା ମନୁସ୍ମୃତି, ଯେଉଁଟାକି ଋଷି ମନୁଙ୍କ ଦ୍ୱାରା ଲିଖିତ, ସେଥିରେ ରାଜାମାନଙ୍କୁ ଇନ୍ଦ୍ର, ବାୟୁ, ଯମ, ସୂର୍ଯ୍ୟ, ଅଗ୍ନି ଓ ଚନ୍ଦ୍ରଙ୍କଠୁ ବାହାରିଥିବା କିଛି ଏଟର୍ନାଲ ପାର୍ଟିକିଲ୍ସଠୁ ସୃଷ୍ଟି ହେଇଛନ୍ତି ବୋଲି ଲେଖାଯାଇଛି, ଯେଉଁଟାକି ରାଜାମାନଙ୍କୁ ସ୍ୱୟଂ ମହାଦେବଙ୍କ ରୂପ ଭାବରେ ଶୋ କରୁଥିଲା। ଦେଖନ୍ତୁ, ରାଜାମାନେ ସିନା କ୍ଲେମ୍ କରୁଥିଲେ ଯେ ସେମାନେ ଭଗବାନଙ୍କ ବଂଶଧର, କିନ୍ତୁ ରିଅଲରେ ତ ନଥିଲେ। ଭଗବାନ ସିନା ମିଷ୍ଟେକ୍ କରିବେନି, କିନ୍ତୁ ମଣିଷ ତ କରିବ, ନିଶ୍ଚୟ କରିବ। ତା ଉପରେ ଯେଉଁ କୁହନ୍ତିନି, "Absolute power corrupts absolutely", ସେମିତି ସମ୍ପୂର୍ଣ୍ଣ କ୍ଷମତା ପାଇଲା ପରେ ରାଜାମାନେ ଏତେ ମାତ୍ରାରେ ମିଷ୍ଟେକ୍ କରିବା ଷ୍ଟାର୍ଟ କରିଦେଲେ ଯେ ସାଧାରଣ ମଣିଷ ତା ଉପରେ ଧୀରେ ଧୀରେ ତର୍କ କରିବା ଆରମ୍ଭ କରିଦେଲା। ଆଉ ଯାହାର ସବୁଠୁ ବଡ଼ ଉଦାହରଣ ମିଳେ ଫ୍ରେଞ୍ଚ ରେଭଲ୍ୟୁସନରୁ। ସମ୍ରାଟ ଶାସନର ଅନ୍ତ କରିବାରୁ ଷ୍ଟାର୍ଟ କରି ଆଜି ଆମେ ଯେଉଁ ଯେଉଁ ସବୁ ପଲିଟିକାଲ ଆଇଡ଼ିଓଲୋଜିସ୍ ବିଷୟରେ ଡେଲି ଶୁଣୁଛେ, ଯେମିତିକି ବାମପନ୍ଥୀ, ଦକ୍ଷିଣପନ୍ଥୀ ବିଚାରଧାରା, ସମାଜବାଦ, କମ୍ୟୁନିଷ୍ଟବାଦ, ରାଷ୍ଟ୍ରବାଦ, ଫାସିବାଦ, ଥିଓକ୍ରେସି, ତେବେ ଏ ସବୁ ରାଜନୈତିକ ବିଚାରଧାରା ଫ୍ରାନ୍ସରେ ହେଇଥିବା ବିପ୍ଳବରୁ ଷ୍ଟାର୍ଟ ହେଇଥିଲା। ତ କ'ଣ ହେଲା ନା, ପ୍ରଥମେ ଆମେରିକା 1776 ମସିହାରେ ଫ୍ରାନ୍ସର ସମ୍ରାଟଙ୍କ ସାହାଯ୍ୟରେ ବ୍ରିଟିଶ ଶାସନରୁ ନିଜକୁ ସ୍ୱାଧୀନ କଲା ଏବଂ ସେଠୁ ଗଣତନ୍ତ୍ରର ଜନ୍ମ ହେଲା। ତ ଏଇ ମୁଭମେଣ୍ଟଟି ଯେଉଁ କୁହନ୍ତିନି, ସମଗ୍ର ପାଶ୍ଚାତ୍ୟ ସଭ୍ୟତା ଉପରେ ଗୋଟେ ଚିଙ୍ଗାରି ଲଗେଇଦେଲା, ଯେ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିଦେଲା ଯେ ଶାସକମାନଙ୍କୁ ତାଙ୍କ ଜାଗାରୁ କାଢ଼ିକି ଫୋପାଡ଼ିବା ଆକ୍ଚୁଆଲି ସମ୍ଭବ। କେମିତି ନା, ଠିକ୍ ଆମେରିକାର ଇଣ୍ଡିପେଣ୍ଡେନ୍ସ ପରେ ଫ୍ରାନ୍ସରେ ଭୟଙ୍କର ଫାମାଇନ୍ ଆସିଗଲା। ଲୋକମାନେ ଖାଇବାକୁ ପିଇବାକୁ ପାଇଲେନି, ପିଲାମାନେ ଅକାଳ ଦୁର୍ଭିକ୍ଷ ଯୋଗୁଁ ପ୍ରାଣହାନି କଲେ। ହେଲେ ଠିକ୍ ସେତିକି ବେଳେ ଫ୍ରାନ୍ସର ରାଜା ଲୁଇସ୍ 16 ସେତେବେଳେ ଥିଲେ, ନିଜ ପାଇଁ ଅତି ସୁନ୍ଦର ବିଳାସପୂର୍ଣ୍ଣ ପ୍ୟାଲେସ୍ ବନଉଥିଲେ। ଏପଟେ ପ୍ରଜା ଭୋକ ଉପାସରେ ମରିଯାଉଥିଲେ, ମାତ୍ର ସେପଟେ ଭଗବାନ ରୂପୀ ଭଣ୍ଡ ରାଜା ବିଳାସ ବ୍ୟସନରେ ମାତିଥିଲେ। ଡେଲି ନୂଆ ନୂଆ ଢଙ୍ଗର ଖାଇବା ବନୁଥିଲା। ମହଲ ବାହାରେ ପୁରା ଗାର୍ଡେନ ମେଣ୍ଟେନ୍ କରିକି ରଖା ହେଉଥିଲା, ସନ୍ଧ୍ୟାବେଳେ ରାଜା ଆଉ ତାଙ୍କ ସହକାରୀମାନେ ଚଲାଚଲି କରିବେ ବୋଲି। ଆଚ୍ଛା, ସେ ସମୟରେ ରାଣୀ ଥିଲେ ମାରି ଆଣ୍ଟୋନିଏଟ୍। ସେ ବି ମାନେ ଅଏସ କରିବାରେ ରାଜାଙ୍କୁ ମଧ୍ୟ ଟପିଗଲେ। ସବୁ ମାସରେ ତାକୁ 100 ହଳ ନୂଆ ଡ୍ରେସ୍ ଦରକାର ହେଉଥିଲା। ପୁରୁଣା ଡ୍ରେସ୍କୁ ସବୁ ଫିଙ୍ଗା ହେଇଯାଉଥିଲା। ନୂଆ ନୂଆ ବାସ୍ନାବାଲା ପରଫ୍ୟୁମ୍ ଲଗେଇକି, ହେୟାର ଡ୍ରେସିଂ କରି ସେ ନିଜର ଫଟୋ ବନା କରୁଥିଲେ। କିନ୍ତୁ ଏପଟେ ପ୍ରଜାମାନଙ୍କ ଦେହରେ କପଡ଼ା ନଥିଲା ପିନ୍ଧିବା ପାଇଁ। ସେତେବେଳେ ଆଲିଗେସନ୍ ଲଗା ହୁଏ ଯେ ରାଣୀ ଯେତେବେଳେ ଜାଣିଲେ ଦେଶରେ ଦୁର୍ଭିକ୍ଷ ପଡ଼ିଛି ବୋଲି, ସେ ମନ୍ତବ୍ୟ ଦେଲେ, "If they can't have bread, then let them eat cake." ମାନେ ଯଦି ସେମାନେ ରୁଟି ପାଉନାହାନ୍ତି, ତେବେ ପିଠା ବନେଇକି ଖାଆନ୍ତୁ। ଯେବେ ଏମିତି ସବୁ ବିବାଦପୂର୍ଣ୍ଣ ମନ୍ତବ୍ୟ ଲୋକଙ୍କ କାନରେ ଆସିକି ବାଜିବ, ସେମାନେ ତାତିବାଟା ସ୍ୱାଭାବିକ। ସେତେବେଳେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ମହିଳାମାନେ ଯେଉଁମାନଙ୍କର ଅଧିକାର ସେତେଟା ନଥିଲା, ସେତେଟା ନୁହେଁ ମାନେ କିଛି ବି ନଥିଲା କହିପାରିବେ, ଆଉ ସମାଜରେ ସବୁବେଳେ ସେମାନେ ପୁରୁଷଙ୍କ ଦ୍ୱାରା ଡୋମିନେଟ୍ ହେଇକି ରହୁଥିଲେ, ସେଇମାନେ ଅକ୍ଟୋବର 1789ରେ ଫାଇନାଲି କଥା ନିଜ ହାତକୁ ନେଲେ ଆଉ କିଙ୍ଗସ୍ ପ୍ୟାଲେସ୍ ଆଡ଼କୁ ରାଲି ବାହାର କଲେ। ୟାକୁ କୁହାଯାଏ ଅକ୍ଟୋବର ମାର୍ଚ୍ଚ ଏବଂ ଏଇଠୁ ହିଁ ସମଗ୍ର ବିଶ୍ୱରେ ଓମେନ୍ସ ରାଇଟ୍ ମୁଭମେଣ୍ଟର ମଧ୍ୟ ଷ୍ଟାର୍ଟ ହେଇଥିଲା। ଦୁନିଆ ଜାଣିଲା ଯେ ଯେତେବେଳେ ମହିଳାମାନେ ମିଶିଯିବେ, ସେତେବେଳେ ସେ ଶକ୍ତିକୁ କେହି ରୋକିପାରିବେନି। ସମାଜରେ ପ୍ରଥମ ଥର ପୁରୁଷମାନେ ମହିଳା ଶକ୍ତି ଦେଖିବାକୁ ପାଇଲେ ଓ ସେଠୁ ଇନ୍ସପାୟାର ମଧ୍ୟ ହେଲେ। ତେବେ ମହିଳାମାନେ ରାଜାଙ୍କ ମହଲରେ ପଶି ରାଜା ଆଉ ତାଙ୍କ ମନ୍ତ୍ରିମଣ୍ଡଳଙ୍କ ସାମ୍ନାରେ ଫେସ୍ ଟୁ ଫେସ୍ ନିଜର ଦାବି ରଖିଲେ। ରାଜା ଆଉ ତାଙ୍କ ସହଯୋଗୀମାନଙ୍କର ଏମିତି ବିଳାସପୂର୍ଣ୍ଣ ରହଣି ଦେଖିକି ସେମାନେ ବି ସ୍ତବ୍ଧ ରହିଗଲେ। ଆଉ ଏଇ ଇନସିଡେଣ୍ଟରୁ ସମଗ୍ର ୟୁରୋପର ସାଧାରଣ ଜନତା ଆଭାସ ପାଇଗଲେ ଯେ ଏମାନେ କିଛି ଭଗବାନଙ୍କ ବଂଶଧର ନୁହନ୍ତି, ଆମକୁ ଆଜି ଯାଏଁ ଭଣ୍ଡେଇକି ସୁନ୍ଦର ମହଲରେ ବସିକି ଆମଠୁ ପୂଜା ପାଉଛନ୍ତି ଖାଲି, that's ଇଟ୍। ତେଣୁ ଯେଉଁ ରାଜା ଏବେ ଯାଏଁ ଜନତାକୁ ନିର୍ଦ୍ଦେଶ ଦେଉଥିଲେ, ସେଇ ଜନତା ରାଜାଙ୍କୁ ତୁରନ୍ତ ଭର୍ସାଇଲ୍ସ, ଯେଉଁଠି ରାଜା ଲୁଇସ୍ 16 ତାଙ୍କ ପରିବାର ଆଉ ତାଙ୍କ ସହଯୋଗୀମାନେ ବିଳାସପୂର୍ଣ୍ଣ ମହଲରେ ରହୁଥିଲେ, ସେ ଜାଗା ତୁରନ୍ତ ଖାଲି କରିବାକୁ ୱାର୍ଣ୍ଣିଂ ଦେଲେ। ତେବେ ନିଆଁ ଥରେ ଲାଗିଛି ମାନେ ସବୁକିଛି ଧ୍ୱଂସ ନ କଲା ଯାଏଁ ତ ଶାନ୍ତ ପଡ଼ିବନି। ଅତି ଶୀଘ୍ର, ମାନେ ୱିଦିନ୍ 4 ଇୟର୍ସ, ନେପୋଲିୟନଙ୍କ ଭଳି ବିପକ୍ଷବାଦୀଙ୍କର ରାଇଜ୍ ହେଲା। ଯେତେବେଳେ ରାଜା ଆଉ ସୋ କଲ୍ଡ ଧର୍ମଗୁରୁମାନଙ୍କ ଭଣ୍ଡାମି ବିଷୟରେ ଖବର ବ୍ୟାପିଲା, ତାଙ୍କୁ ନିଜ ମହଲରୁ ଭିଡ଼ି ଆଣି, ଯେଉଁ କୁହନ୍ତିନି kangaroo court, show kangaroo court ଚଳେଇକି ତାଙ୍କୁ ଗିଲୋଟିନ୍ ତଳେ ଶୁଆଇଦେଲେ। ସେ ଟାଇମ୍ରେ ଲୋକମାନେ ଭଣ୍ଡ ବିଶପ ବା କ୍ଲର୍ଗି ବା ଧର୍ମଗୁରୁମାନଙ୍କ ମୁଣ୍ଡ କାଟ କରିକି ଶୂଳିରେ ପୂରେଇକି ପୁରା ସହରରେ ପ୍ରସେସନ୍ ବାହାର କରୁଥିଲେ। ସତକୁ ସତ ଲୋକ ରିଅଲାଇଜ୍ ବି କଲେ ଯେ ଏମାନେ ଯେଉଁ ଆଜି ଯାଏଁ ଆମକୁ ଡରେଇକି ରଖିଥିଲେ ଯେ "हमारा वचन ही है शासन", ଆମ କଥା ନ ମାନିଲେ ଆକାଶରୁ ଅଗ୍ନିବର୍ଷା ହେବ, ରୋଗରେ ତମେମାନେ ପୋକମାଛି ଭଳି ମରିବ, କାହିଁ ସେମିତି ତ କିଛି ହେଲାନି। ତେଣୁ ଲୋକଙ୍କୁ ନିଜ ନିଜ ହାତରେ ଏ ଯେଉଁ ଅରାଜକତା କରିବାର ସ୍ୱାଧୀନତା ମିଳିଗଲା, ବିନା ଆଇନରେ ଭାବିବାର ସ୍ୱାଧୀନତା ମିଳିଗଲା, ସେତେବେଳେ ସେମାନେ ସମାଜରେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଦେଲେ। ଦେଶରୁ ବିତାଡ଼ିତ କରିବାଠୁ ଷ୍ଟାର୍ଟ କରିକି ମାସ୍ ମର୍ଡର୍ସ ଯାଏଁ ସେଇ ସ୍ମଲ୍ ଟାଇମ୍ ଲାଇନ୍ ଭିତରେ ସବୁ କିଛି କରିଦେଇଗଲେ। ଆପଣମାନେ ଥରେ ଭାବିକି ଦେଖନ୍ତୁ, ଯେଉଁମାନଙ୍କୁ କିଛି ଦିନ ତଳେ ଭଗବାନ ଭାବିକି ଲୋକ ପୂଜା କରୁଥିଲେ, ଯେତେବେଳେ କଥା ତାଙ୍କ ନିଜର ଆଉ ନିଜ ପରିବାରର ଜୀବନ ମୃତ୍ୟୁ ଉପରକୁ ଆସିଗଲା, ସେମାନେ ସେ ଭଣ୍ଡମାନଙ୍କୁ ଭିଡ଼ି ଆଣିକି ମାରିବା ପାଇଁ ମଧ୍ୟ ପଛେଇଲେନି। ଭାରତରେ ମଧ୍ୟ ଥ୍ୟାଙ୍କଫୁଲି ରାଜାମାନଙ୍କର ଏମିତି ଅବସ୍ଥା ଯଦିଓ ହେଇନି, ହେଲେ ସମୟ ସମୟରେ ଲୋକମାନେ ଭଣ୍ଡ ରାଜାମାନଙ୍କୁ ବହିଷ୍କାର କରିବାର ଉଦାହରଣ ମଧ୍ୟ ଦେଖିବାକୁ ମିଳେ। ଯେମିତିକି ଗୋଟେ ହିନ୍ଦୀ ଫିଲ୍ମ ଅଛି ମହାରାଜ, ନେଟଫ୍ଲିକ୍ସରେ ଆଭେଲେବୁଲ୍ ଅଛି, ଆପଣମାନେ ଦେଖିପାରିବେ। ତ ଷ୍ଟୋରି କ'ଣ ନା, ଜଣେ ରାଜା ଥିଲେ, ଯଦୁନାଥଜୀ ମହାରାଜ ତାଙ୍କ ନାଁ। ସେ ନିଜକୁ ଶ୍ରୀକୃଷ୍ଣଙ୍କର ବଂଶଧର କହୁଥିଲେ।
ଏବଂ ଯଦୁବଂଶୀ ହବାର କ୍ଲେମ୍ କରିବାର ସେ ଫାଇଦା କେମିତି ଉଠାଉଥିଲେ? ଯେକୌଣସି ବି ଅକେଜନରେ, ହୋଲି ହଉ, ଦୀପାବଳି ହଉ କି ଯେବେ ମୁଡ୍ ହେଲା, ସେ ସହରର ଯେଉଁ ଝିଅ ଦେହରେ ହାତ ଦେଉଥିଲେ, ତା ପରଦିନ ସେ ସେ ଝିଅକୁ ମହାରାଜାଙ୍କ ଚରଣ ସେବା କରିବାକୁ ପଡ଼ୁଥିଲା। ଆଉ ଚରଣ ସେବା ମାନେ ହେଉଛି ଶାରୀରିକ ସମ୍ପର୍କ ସ୍ଥାପନ କରିବା। ମହାରାଜ ଲୀଳା କରିବା ନାଁରେ ନିଜ ମନ ମୁତାବକ ଝିଅ ବାଛୁଥିଲେ। ଏବଂ ଭାବନ୍ତୁ କେତେ ଚତୁର ଲୋକ ସିଏ ହେଇଥିବେ, ଯିଏକି ପ୍ରୋସେସର ନାଁକୁ ଚରଣ ସେବା ରଖିଲେ। ମାନେ ଲୋକଙ୍କ ସାଇକୋଲୋଜିରେ ଏମିତି ଇମ୍ପ୍ଲାଣ୍ଟ କରୁଥିଲେ ଯେ ଆମେ ହେଉଛୁ ଭଗବାନ ଆଉ ସେ ଝିଅଟି ସେତିକି ଭାଗ୍ୟବାନ ବୋଲି ଆମ ଚରଣ ସେବା କରିବାର ମୌକା ପାଇଛି। ଆଉ ସମାଜ ବି ଏମିତି ଅନ୍ଧ ଥିଲା, ସିଏ ବି ସ୍ୱୀକୃତି ଦେଉଥିଲା ଏମିତି ସବୁ ଅନ୍ଧବିଶ୍ୱାସକୁ। କିନ୍ତୁ ଲୋକମାନେ ଧୀରେ ଧୀରେ କିଛି ସମାଜ ସଂସ୍କାରକଙ୍କ ସାହାଯ୍ୟରେ ଏଇ ଭଣ୍ଡାମିକୁ ରିଅଲାଇଜ୍ କଲେ। ଯଦି ଆପଣ ଭଗବାନଙ୍କ ବଂଶଧର ବୋଲି ଲୀଳା କରିବା ପାଇଁ ଡିମାଣ୍ଡ କରୁଛନ୍ତି, ତେବେ ବ୍ରିଟିଶ ଅଣ୍ଡରରେ ରହିକି ଆମଠୁ ଖଜଣା ନେଇକି ତାଙ୍କୁ କର କ'ଣ ପାଇଁ ଦେଉଛନ୍ତି? ଆପଣଙ୍କ ପାଖରେ ତ ଡିଭାଇନ୍ ପାୱାର ଅଛି ନା, ବ୍ରିଟିଶ ମାନଙ୍କ ସାଙ୍ଗରେ ଲଢ଼ିକି ତାଙ୍କୁ ବାହାର କରିକି ଫୋପାଡ଼ି କାହିଁ ଦେଉନାହାନ୍ତି ଆମ ଦେଶରୁ? ସେଟା ତ ହଉନି ଆପଣଙ୍କ ଦ୍ୱାରା। ତେଣୁ ଯେଉଁ କୁହନ୍ତିନି,
जनता को आप मूर्ख समझना बंद कर दीजिए।
ତ ଏମିତି ଛୋଟ ମୋଟ ଉଦାହରଣ। ତା ଛଡ଼ା ବ୍ରିଟିଶ ମାନଙ୍କର ଇନଫ୍ଲୁଏନ୍ସ ଯୋଗୁଁ ମଧ୍ୟ ଆମେ କହିପାରିବା ଭାରତରେ ବି ଧୀରେ ଧୀରେ ରାଜା ରାଜୁଡ଼ା ଶାସନର ବିଲୁପ୍ତି ଘଟିଲା। ତ ଏହାପରେ ସମଗ୍ର ବିଶ୍ୱରେ ଲୋକମାନେ ଗଣତନ୍ତ୍ର ଦ୍ୱାରା ଶାସିତ ହେବା ପାଇଁ ଡିମାଣ୍ଡ କଲେ। ଭାରତରେ ତ ଲେଟ୍ରେ ହେଲା, 1947ରେ ଯେବେ ବ୍ରିଟିଶ ମାନେ ଭାରତ ଛାଡ଼ିଲେ। ହେଲେ ପୁରା ୱାର୍ଲଡରେ ଏଇ ଫ୍ରେଞ୍ଚ ରେଭଲ୍ୟୁସନ ପରଠୁ ଲୋକମାନଙ୍କୁ ଏତିକି ତ ଆଟଲିଷ୍ଟ ରିଅଲାଇଜ୍ ହେଲା ଯେ ଆଉ କେଉଁ ରାଜା ଦ୍ୱାରା ଭାଇ ଆମକୁ ଶାସିତ ହେବାର ନାହିଁ, ଆମକୁ ନିଜକୁ ନିଜେ ଶାସନ କରିବାର ଅଛି। ଫ୍ରେଞ୍ଚ ରେଭଲ୍ୟୁସନରୁ ବହୁତ ନୂଆ ନୂଆ ଚିନ୍ତାଧାରାର ଉତ୍ପତ୍ତି ମଧ୍ୟ ହେଲା, ଯେଉଁଗୁଡ଼ା ଏବେ ଶୁଣିଲେ ତ ଅବଭିୟସଲି ବେସିକ୍ ରାଇଟ୍ସ ବୋଲି ଲାଗିବ, କିନ୍ତୁ ସେତେବେଳର ସମୟ ପାଇଁ ସେ ସବୁ ନୂଆ ଥିଲା। ଯେମିତିକି ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି, ଏଇ ତିନିଟି ୱାର୍ଡ଼ ଫ୍ରାନ୍ସ ଆଡପ୍ଟ କଲା। ଆପଣମାନେ ଭାରତର ସମ୍ବିଧାନର ପ୍ରିଆମ୍ବଲରେ ବି ଏଇ ତିନିଟି ୱାର୍ଡ଼ର ମେନସନ୍ ପାଇବେ। ଲିବର୍ଟିରେ ପଲିଟିକାଲ ଫ୍ରିଡ଼ମ୍ ବିଷୟରେ କୁହାଗଲା, ଆମେ କେଉଁ ଗୋଟେ ଲୋକର କଥା ଆଉ ମାନିବୁନି, ରାଜନୀତିରେ ଏବେ ସମସ୍ତଙ୍କ ମତାମତ ରହିବ। ଇଣ୍ଡିଭିଜୁଆଲ ରାଇଟ୍ସର କଥା ହେଲା। ଏବେ ସବୁ ନ୍ୟୁଜ୍ରେ ଆପଣମାନେ ଶୁଣୁଥିବେ freedom of speech, freedom of religion, etcetera etcetera, ଯାହା ବି ସବୁ ଫ୍ରେଞ୍ଚ ରେଭଲ୍ୟୁସନ ପରଠୁ ଷ୍ଟାର୍ଟ ହେଇଯାଇଥିଲା। ନାଗରିକମାନଙ୍କୁ ମୌଳିକ ଅଧିକାର ଦିଆଗଲା। ଇକ୍ୱାଲିଟି ବିଷୟରେ ଲୋକ ଆର୍ଗୁମେଣ୍ଟ କରିବା ଷ୍ଟାର୍ଟ କରିଦେଲେ। ମହିଳାମାନେ ନିଜର ଇକ୍ୱାଲ୍ ରାଇଟ୍ସ ଡିମାଣ୍ଡ କଲେ। ଆପଣମାନେ ଦେଖିଥିବେ ନ୍ୟାୟମୂର୍ତ୍ତି ଆଖିରେ ସବୁବେଳେ କଳା କପଡ଼ା ବନ୍ଧା ହେଇଥାଏ। ଏବେ ତ ଚିଫ୍ ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ ସମୟରେ ଭାରତର ନ୍ୟାୟମୂର୍ତ୍ତିକୁ ଟିକେ ମଡ଼ିଫାଏ କରିଦିଆଗଲା। ବଟ୍ ଇକ୍ୱାଲିଟିର ମୂଳ ମନ୍ତ୍ର ଥିଲା ଯେ ଆଇନ ଆଗରେ ସମସ୍ତେ ସମାନ। ତେଣୁ ନ୍ୟାୟମୂର୍ତ୍ତି ଦେଖିଲେ ସିନା ଭେଦଭାବ କରିପାରିବେ ଯେ ଇଏ ପୁରୁଷ, ଇଏ ମହିଳା, ଇଏ ନିମ୍ନ ଜାତି, ଇଏ ଉଚ୍ଚ ଜାତି। କିନ୍ତୁ ସେ କାହାକୁ ବି ନ ଦେଖିକି ସମସ୍ତଙ୍କ କଥା କେବଳ ନିଜ କାନରେ ଶୁଣିକି ନ୍ୟାୟ ଦେବେ, ଜିରୋ ବାୟସନେସ୍। ଫ୍ରାଟର୍ନିଟିରେ ସମସ୍ତ ନାଗରିକଙ୍କ କର୍ତ୍ତବ୍ୟ ବିଷୟରେ କୁହାଗଲା, ସମାଜର କଲ୍ୟାଣ ପାଇଁ ନିଜକୁ ତ୍ୟାଗ କରିବାକୁ କୁହାଗଲା, ରାଷ୍ଟ୍ରବାଦୀ ହେବା ପାଇଁ କୁହାଗଲା। ଏସବୁ ଧାରଣା ଗୁଡ଼ିକର ଭାରତର କନଷ୍ଟିଟ୍ୟୁସନ ବନେଇବାରେ ପ୍ରମୁଖ ଭୂମିକା ରଖିଥିଲେ। ତ ଏସବୁ ନୂଆ ନୂଆ ଚିନ୍ତାଧାରା ଉତ୍ପତ୍ତି ଯୋଗୁଁ ସମଗ୍ର ବିଶ୍ୱରେ ଧୀରେ ଧୀରେ ସମ୍ରାଟ ଶାସନର ଅନ୍ତ ଘଟିଲା। ତେବେ ଗଣତନ୍ତ୍ର ସିରିଜର ଏଇ ପ୍ରଥମ ଭିଡ଼ିଓଟିକୁ ଏଇଠି ଶେଷ କରିବା ଏବଂ ଏଇ ସିରିଜର ଯେଉଁ ପର ଭିଡ଼ିଓଟି ଆସିବ, ସେଥିରେ ଆମେ ଭାରତର ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଉପରେ ଆଲୋଚନା କରିବା। ଭାରତ କେମିତି ଗଣତନ୍ତ୍ରକୁ ଆଡପ୍ଟ କଲା, ରାଜାରାଣୀମାନଙ୍କର ପଦବୀକୁ କେମିତି ଅଫିସିଆଲି ଅନରେକଗ୍ନାଇଜ୍ କରାଗଲା, ସରକାର ମାନେ କ'ଣ, ଆମର ସରକାରଙ୍କ ଉପରେ କ'ଣ ଅଧିକାର ଅଛି, ଗଣତନ୍ତ୍ର ମାନେ କ'ଣ। ଆଚ୍ଛା, ଭାରତ, ଆମେରିକା ଭଳି ଦେଶ ନିଜକୁ ଗଣତନ୍ତ୍ର କହୁଛନ୍ତି, ହେଲେ ଇଂଲଣ୍ଡ, ଅଷ୍ଟ୍ରେଲିଆ, କାନାଡ଼ା କେବେ ବି ନିଜକୁ ଗଣତନ୍ତ୍ର କହୁନାହାନ୍ତି। ଯେବେକି ତାଙ୍କର ପାର୍ଲିଆମେଣ୍ଟ ଅଛି, ତାଙ୍କର ବି ପ୍ରଧାନମନ୍ତ୍ରୀକୁ ଲୋକେ ଭୋଟ ଦେଇକି ଇଲେକ୍ଟ କରୁଛନ୍ତି। ହେଲେ ହାସ୍ୟାସ୍ପଦ କଥା ଯେ ନର୍ଥ କୋରିଆ ଭଳି ଦେଶ, କିମ୍ ଜଙ୍ଗ ଉନଙ୍କ ଏକଛତ୍ରବାଦୀ ଶାସନ ଚାଲିଛି ସେଠି, ସେମାନେ କିନ୍ତୁ ନିଜକୁ ଗଣତନ୍ତ୍ର କହୁଛନ୍ତି ଏବଂ ସାରା ବିଶ୍ୱ ଲେଜିଟିମେଟଲି ଏସବୁ କଥାକୁ ମାନୁଛି ବି। ପାକିସ୍ତାନ, ଇରାନ ଭଳି ଦେଶ ଗଣତନ୍ତ୍ର ହେଇକି ବି ନିଜକୁ ଅଫିସିଆଲି ଇସଲାମିକ ରିପବ୍ଲିକ କହୁଛନ୍ତି କ'ଣ ପାଇଁ? ଫ୍ରାନ୍ସ ବି ଧର୍ମ ନିରପେକ୍ଷ ରାଷ୍ଟ୍ର, ଭାରତ ବି ଧର୍ମ ନିରପେକ୍ଷ ରାଷ୍ଟ୍ର, ହେଲେ ଫ୍ରାନ୍ସରେ ତିଳକ ଲଗେଇଲେ କି ବୁର୍ଖା ପିନ୍ଧିଲେ ଫାଇନ୍ କାହିଁ ପଡ଼ୁଛି, ଯେବେକି ଭାରତରେ ଏସବୁ କେମିତି ଆଲାଉଡ଼ ଅଛି? ନର୍ଥ କୋରିଆର କିମ୍ ଜଙ୍ଗ ଉନ୍ ହୁଅନ୍ତୁ କି ରଷିଆର ଭ୍ଲାଦିମିର ପୁତିନ, ଏମାନଙ୍କୁ ସମସ୍ତ ପାଶ୍ଚାତ୍ୟ ସଭ୍ୟତା ଘୃଣା କରୁଛି ଯେ ଏମାନେ ନିଜ ଦେଶରେ ଡିକ୍ଟେଟରସିପ୍ ଚଲେଇଛନ୍ତି, ଇଲେକ୍ସନ କରୁନାହାନ୍ତି।
ସେବେ ସେଇ ପାଶ୍ଚାତ୍ୟ ଲୋକମାନେ ଭାଟିକାନ ସିଟିରେ ପୋପଙ୍କ ଏକଛତ୍ରବାଦୀ ଶାସନକୁ ଅଣଦେଖା କରିକି ତାଙ୍କୁ ପୂଜା କାହିଁ କରୁଛନ୍ତି? ତ ଯେମିତି ଏଇ ସିରିଜଟି ଧୀରେ ଧୀରେ ଆଗକୁ ବଢ଼ିବ, ଏଇସବୁ ଫଣ୍ଡାମେଣ୍ଟାଲ କୋଶ୍ଚିନ୍ସ ଗୁଡ଼ିକ ମଧ୍ୟ ଆପଣଙ୍କର କ୍ଲିଅର ହେଇ ହେଇଯିବ। ତେବେ ଆଜି ପାଇଁ ଏତିକି ହଉ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟି ଏଣ୍ଡ ଯାଏଁ ଦେଖିବା ପାଇଁ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଆଚ୍ଛା, କମେଣ୍ଟ ମାଧ୍ୟମରେ ଆପଣ ବି ଆପଣଙ୍କ ମନରେ କ'ଣ କ'ଣ ଏମିତି ସବୁ ଜିଓ ପଲିଟିକାଲ ଫ୍ୟାକ୍ଟସକୁ ନେଇକି ଡାଉଟ୍ ଅଛି କି କିଛି ବି ଡାଉଟ୍ ଅଛି, ତାକୁ ଲେଖନ୍ତୁ, ସୋ that ସେ ଡାଉଟ୍ ଗୁଡ଼ିକୁ ବି ଆମେ ଏଇ ସିରିଜ୍ ମାଧ୍ୟମରେ ଆଡ୍ରେସ୍ କରିପାରିବା। ଗଣତନ୍ତ୍ର ସିରିଜର ନେକ୍ସଟ ଭିଡ଼ିଓଟି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ଟିକୁ ଦବାନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରନ୍ତୁ, କାରଣ ଭାରତକୁ ଲାଇଟ୍ ବ୍ଲୁରୁ ଡାର୍କ ବ୍ଲୁ ଆଡ଼କୁ ବି ତ ନେବାର ଅଛି ନା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
There's a little hole in my big head. I like to watch the white floor.